ଆଜି ହେଉଛି ପିତୃ ଦିବସ। ଯଦି ଇଂଲିଶରେ କହିବା ତାହେଲେ ଆଜି ଫାଦର୍ସ ଡେ। ଦର୍ଶକ ବନ୍ଧୁ, ଆପଣ ତ ବାପ ପୁଅର ସମ୍ପର୍କ ବହୁତ ମାତ୍ରାରେ ଦେଖିଥିବେ, କିଭଳି ଭାବରେ ନିଆରା ସମ୍ପର୍କ ବି ଦେଖିଥିବେ। ବାପ ପୁଅର ସମ୍ପର୍କ ବହୁତ ନିଆରା ସମ୍ପର୍କ। ଆପଣ ତ ନିହାତି ଭାବରେ ବହୁତ ଜାଗାରେ ଚିତ୍ର ମଧ୍ୟ ତାର ଦେଖିଥିବେ, ସବୁବେଳେ ବାପ ପୁଅମାନଙ୍କୁ ସାଥିରେ ଦେଖୁଥିବେ। କିନ୍ତୁ ଆଜି ଆମେ ଏମିତି କିଛି ବାପାମାନଙ୍କ ସହିତ କଥା ହେବା, ଯିଏକି କୌଣସି ମଣିଷ ଛୁଆର ବାପା ନୁହେଁ, ସିଏ ହେଉଛନ୍ତି ଗୋରୁ ଗାଈଙ୍କ ବାପା, ସିଏ ହେଉଛନ୍ତି ରାସ୍ତାରେ ଥିବା ନିର୍ବାକ ଜୀବଜନ୍ତୁ ତାଙ୍କର ବାପା, ଏବଂ ଯେଉଁମାନେ ନିଜର କଥା ରଖିପାରନ୍ତିନି, ଯେଉଁମାନେ ପୀଡ଼ାରେ ରୁହନ୍ତି, ଯେତେବେଳେ ଦୁନିଆ ତାଙ୍କୁ ସବୁବେଳେ ଗୋଟେ ହୀନ ନଜରରେ ଦେଖେ, ସେତେବେଳେ ସେ ସେମାନଙ୍କୁ କୋଳେଇ ନେଇଥାନ୍ତି ଏବଂ ତାଙ୍କର ସେବା ଶୁଶ୍ରୂଷା କରିଥାନ୍ତି। ଆମେ ସେମିତି ବାପାମାନଙ୍କ ସହିତ କଥା ହେବା। ପ୍ରଥମେ ତ ଆମ ସହିତ କୃଷ୍ଣା ଭାଇ ଅଛନ୍ତି, ତାଙ୍କ ସହିତ କଥା ହେବା। ଭାଇ, ଦିନାଙ୍କ ଟିଭିକୁ ବହୁତ ବହୁତ ସ୍ୱାଗତ। କ'ଣ କହିବେ, ଏତେ ସାରା ଗୋ ସେବା ଆପଣ କରିଛନ୍ତି, ଆପଣ ବି ବର୍ତ୍ତମାନ ଯେଉଁଟା ପିନ୍ଧିଛନ୍ତି ସେଥିରେ ବି ଲେଖା ହେଇଛି ଗୋମାତା ସେବା ଫୋରମ୍। ଗାଈମାନଙ୍କ ସେବାରେ ସବୁବେଳେ, କହିବାକୁ ଗଲେ ବହୁତ ନିର୍ବାକ ଜୀବଜନ୍ତୁ, ଖାଲି ଗାଈ ନୁହେଁ, ମୁଁ ତ ନିଜେ ଜାଣିଛି, ଯେଉଁମାନେ କଥା କହିପାରନ୍ତିନି, ସବୁ ଜୀବଜନ୍ତୁଙ୍କର ଆପଣ ସେବା କରିଥାନ୍ତି। ଏଭଳି ଭାବେ ମନୋବୃତ୍ତି କ'ଣ ପାଇଁ ଏତେ କମ୍ ବୟସ?
ଦେଖନ୍ତୁ, ଜୀବଜନ୍ତୁ ହେଲେ ଆମର ସୃଷ୍ଟିର ଆଧାର। ଆଉ ଆଜି କ୍ଲାଇମେଟ୍ ଯେତେବେଳେ ଚେଞ୍ଜେସ୍ ହେଉଛି, ଯେତେବେଳେ ଗରମ ବହୁତ ଭୀଷଣ ମାତ୍ରାରେ ବଢ଼ି ଚାଲିଛି, ତା'ର ମେନ୍ କାରଣ ହେଲା ଗୋଟେ ଗଛ କଟାଯାଉଛି ଓ ଗୋଟେ ଜୀବଜନ୍ତୁକୁ ହାରାସ କରାଯାଉଛି। ଆଉ ଯେବେଠାରୁ ଫାଦର୍ସ ଡେ ହେଉ ୟା କେଉଁ ବି ଡେ ଇନଭଲ୍ଭ ହେଲେ ହିଁ, ସେବେଠାରୁ ଆପଣ ଦେଖନ୍ତୁ, ଆଜି ଫାଦର୍ସ ଡେ, ମଗର କେତେ ବୃଦ୍ଧାଶ୍ରମରେ ବହୁତ ଲୋକ ହେରିକା ରହୁଥିବେ, ବହୁତ କଷ୍ଟରେ ରହୁଛନ୍ତି। ତ ଯେବେଠାରୁ ଇଏ ଫାଦର୍ସ ଡେ, ମଦର୍ସ ଡେ ୟା ଚିଲଡ୍ରେନ୍ ଡେ, ଆପଣ ଯେତିକି ବି ଡେ ଦେଖିବେ, ସେ ସେତିକି ସେତିକି ଗ୍ୟାପ୍, ରିଲେସନ୍ ଗ୍ୟାପ୍ଟା ଦୂରେଇ ଯାଉଛି। ତ ଆମେ ଯେତେବେଳେ ଦେଖିଲୁ କି ଯେତେବେଳେ ଫ୍ୟାମିଲି ସାଙ୍ଗରେ ଲୋକମାନେ ଆଟାଚ୍ ହେଇପାରୁନାହାନ୍ତି, ଆଜିକାଲି ଜୀବଜନ୍ତୁ ସାଙ୍ଗରେ ବି ଆଟାଚ୍ ହେଇପାରୁନାହାନ୍ତି ୟା ନେଚର୍ ସାଙ୍ଗରେ କନେକ୍ଟ ହେଇପାରୁନାହାନ୍ତି, ତାପରେ ଗୋଟେ ଜୀବଜନ୍ତୁକୁ ସେ କେଉଁଠି ବି ଦେଖୁଛନ୍ତି, ତାକୁ ହୀନ ହୀନ ଭାବରେ ଦେଖୁଛନ୍ତି ଆଉ ତାଙ୍କୁ ମାରିବାକୁ ବି ସେ ପଛଉନାହାନ୍ତି। ତ ତାକୁ ଦେଖା ଦେଖିକିରି ଆମେ ତାଙ୍କ କଷ୍ଟକୁ ଫିଲ୍ କଲା ପରେ ଆମକୁ ଲାଗିଲା କି ଗୋଟେ ଜୀବକୁ ଆମର କ'ଣ ବୋଲିକି କ'ଣ ଦରକାର, ଯେତେବେଳେ ସେ କଷ୍ଟରେ ରହୁଛି, ତ ତା ବୋଲିକି ଆମେ ତା ପାଇଁ କ'ଣ କରିପାରିବା। ତ ଯାହା କାରଣ ବିଭିନ୍ନ ବିଭିନ୍ନ ଜାଗାରେ ଆମେ
ପାଖାପାଖି କେତେ ଜୀବଜନ୍ତୁଙ୍କର ଆପଣ ସେବା କରୁଛନ୍ତି? ପ୍ରଥମେ ଆମେ ଯଦି ଗୋମାତାଙ୍କ ଉପରକୁ ଯିବା, ପାଖାପାଖି କେତେ ଗୋମାତାଙ୍କୁ ଆପଣ ଆଶ୍ରୟ ଦେଇଛନ୍ତି? ଷଣ୍ଢ ଗାଈ କେତେ ଜଣଙ୍କୁ ଆପଣ?
ଦେଖନ୍ତୁ, ପାଖାପାଖି 47,000 ପାଖାପାଖି ଆମେ କ୍ୟୁର୍ କରିସାରିଲୁ। ଯେଉଁ ଜୀବଜନ୍ତୁକୁ ଆମେ ଟ୍ରିଟମେଣ୍ଟ କରିକି ଆଣିକିରି ଟ୍ରିଟମେଣ୍ଟ କରୁଛୁ, ଆମେ କ୍ୟୁର୍ କରିସାରିଲୁ 47,000। ଆଉ ଟ୍ରିଟମେଣ୍ଟ ପାଖାପାଖି 58,000 କରିଛୁ। ସେଥିରେ କିଛି ରିକଭରି କରିଛନ୍ତି ଆଉ କିଛି ରିକଭରି କରିନାହାନ୍ତି, ମଗର ପ୍ରାୟ 47 ଆମେ କ୍ୟୁର୍ କରିସାରିଲୁ। ଆଉ ସେଥିରେ ଜୀବଜନ୍ତୁ ରହିଲେ ଆମ ଗାଈ ଗୋରୁ, କୁକୁର ଆଉ କ୍ୟାଟ୍ ରହିଲେ, ମଙ୍କି ରହିଲେ, ମାଙ୍କଡ଼ ରହିଲେ। ତ ହଁ, ତ ଆମେ ଫରେଷ୍ଟ ଠାରୁ ପରମିସନ୍ ଆଣିକିରି ତାଙ୍କୁ ଟ୍ରିଟମେଣ୍ଟ ବି କରିକିରି କ୍ୟୁର୍ କରିଛୁ।
ଭାଇ, ଆପଣ ଯେଉଁ ଏସବୁରେ କରୁଛନ୍ତି, ଲୋକମାନଙ୍କ ପାଖରୁ ତ ବହୁତ ନେଗେଟିଭ୍ ବି ଶୁଣୁଥିବେ, ଟାଇମ୍ ୱେଷ୍ଟ କରୁଛୁ, ଏଟା ସବୁର କିଛି ମାନେ ନାହିଁ, କାରଣ ଲୋକମାନେ ଆଜିକାଲି ସବୁ ନିଜ ଜୀବନରେ ବ୍ୟସ୍ତ।
ଦେଖନ୍ତୁ, ସେଇଟା ସଂସ୍କାର ଥାଏ। ସେ ନେଗେଟିଭରେ ଚଳି ଯାଇଛନ୍ତି କିଛି ଲୋକଙ୍କୁ ହାରାସ କରିବାକୁ, କାହିଁକି ସେ ଜିନିଷଟା ଭଲକରି କରିପାରିବେନି। ଯେଉଁ ଜିନିଷ ଆମେ ସେବା କରୁଛୁ, ପ୍ରାୟ ବହୁତ ଲୋକ କରିପାରିବେନି ଏଇ ଯୋଗୁରୁ, କାହିଁକି ତାଙ୍କ ମେଣ୍ଟାଲିଟି ସେମିତି ହେଇଛି, ନେଗେଟିଭ୍ ଥଟ୍, କାହାକୁ ହାରାସ କରିବା, କାହାକୁ, କାହିଁକି ସେ ଲାଇଫ୍ରେ ନିଜେ ହିଁ ବହୁତ ଟର୍ଚର୍ ହେଇକିରି ଆଇଛନ୍ତି, ତ ସେ ଆଉ କ'ଣ କରିବେ? ବହୁତ ଆମ ଏପଟେ ଏରିଆରେ ତ କୁହନ୍ତି କି ଦେଖନ୍ତୁ, ଇଏ ଯାଉଛି ଗାଈ ଗୋରୁ ମାନର ବାପା ମା' ହେଇକିରି ଯାଉଛି।
ମୁଁ ବି ତାହେଲେ ଠିକ୍ ହିଁ କହିଲି, ଗାଈ ଗୋରୁମାନଙ୍କ ବାପା।
ତ ସମସ୍ତେ କୁହନ୍ତି, ଏ ତୁମ ଛୁଆକୁ ହ୍ୟାଣ୍ଡେଲ୍ କରେ, ସେ ରୋଡ଼ ଉପରକୁ ଆଉଛନ୍ତି। ରୋଡ଼ ଉପରକୁ ଦେଖନ୍ତୁ, ଜୀବଜନ୍ତୁ ଗୋଟେ ରୋଡ଼ ଉପରକୁ ଆସିଲା ପରେ ସେ ଯେତେବେଳେ ସେ ଜାଣିପାରୁନି, ମଗର ଲୋକ ତ ଜାଣିପାରୁଛୁ କି ଆମେ ଡ୍ରାଇଭିଂ ସ୍ଲୋ କରିପାରିବା। ସମସ୍ତର ସୃଷ୍ଟିରେ ରହିବାର ଅଧିକାର, ମଗର କିଛି ଲୋକ ଜାଣୁନାହାନ୍ତି। ଏବେ ଧୀରେ ଧୀରେ ବହୁତ ଲୋକ ଆଗକୁ ଆସିଲେଣି, ବହୁତ ସେବା ଦେଲେଣି, ବହୁତ ଟ୍ରିଟମେଣ୍ଟ କଲେଣି, ଆମ ସାଙ୍ଗରେ ବହୁତ କୋଅପରେଟ୍ କରୁଛନ୍ତି। ଏବେ ଲୋକମାନେ ବହୁତ ଚେଞ୍ଜେସ୍ ହେଲେଣି।
ଖାଲି ଜୀବଜନ୍ତୁଙ୍କ କଥା ନୁହେଁ, ଆପଣ ତ ବହୁତ ବୃଦ୍ଧାଶ୍ରମକୁ ବି ସାହାଯ୍ୟ କରନ୍ତି, ଯେଉଁମାନଙ୍କୁ ତାଙ୍କ ଘରୁ ତଡ଼ି ଦେଇଥାନ୍ତି, ଯେଉଁମାନଙ୍କୁ ସାହାଯ୍ୟ ଦରକାର, ଆମେ ହ୍ୟୁମାନ୍ସ କଥା ବି କହିବା, ଆପଣ ସେମାନଙ୍କୁ ବି ସାହାଯ୍ୟ କରନ୍ତି। ତ କ'ଣ କହିବେ, ବର୍ତ୍ତମାନ ସମାଜରେ ଯେତେବେଳେ ନିଜେ ନିଜର କିଛି ଯୋଗ୍ୟତା ହେଇଯାଉଛି, ବାପା ମାଆମାନଙ୍କୁ ଫୋପାଡ଼ି ଦେଉଛନ୍ତି, ବୃଦ୍ଧାଶ୍ରମରେ ଏତେ ସଂଖ୍ୟାରେ ବାପା ମା?
ଦେଖନ୍ତୁ, ମେନ୍ ହେଲେ ଏଥିରେ ପୁଅର କିଛି ଦୋଷ ନଥାଏ, ବାପା ମାଆର ଦୋଷ ଥାଏ। କାହିଁକି ବାପା ମା ଚାହାନ୍ତି କି ଆମ ପିଲା ବହୁତ ଡେଭଲପମେଣ୍ଟ କରୁ, ବହୁତ ପଇସା ଇନକମ୍ କରୁ। ସେ ପଇସା ଇନକମ୍ ଚକ୍କରରେ ସେ ଜାଣିପାରୁନାହାନ୍ତି କି ଗୋଟେ ପୁଅର ଡ୍ୟୁଟିଟା କ'ଣ ରହୁଛି ବାପା ପ୍ରତି। ଆଉ ଏଥିରେ ବାପାର ଡିଜାୟାର ଥିଲା କି ପୁଅ ଗୋଟେ ଡକ୍ଟର ହଉ।
ଯେତେବେଳେ ସେ ଡକ୍ଟର ହେଇଯାଉଛି, ତ ସେ ବାପା କିଛି ଦିନ ପରେ ଆପଣ ଦେଖିବାକୁ ପାଇବେ, ସେ ବୃଦ୍ଧାଶ୍ରମ ବି ପାଇବେ। ଆଉ ଯେଉଁ ବୃଦ୍ଧାଶ୍ରମରେ ଯେଉଁ ଟର୍ଚର୍ ହେଉଛନ୍ତି ୟା ତାଙ୍କୁ ଭଲ କରି କ୍ୟୁର୍ କରାଯାଉନି।
ଗୋଟେ ଗୋଟେ ବୃଦ୍ଧାଶ୍ରମରେ ଠିକ୍ ସେ ଯଦି ତାଙ୍କୁ କରାଯାଉଛି।
ସେଇଟା ହଁ, ସେଇଟା କରାଯାଉଛି, ମଗର ସେଇଟା କ'ଣ, ସେଇଟା ଗୋଟେ ପୁଅ ୟା ବାପା ମା' ଯେଉଁ ଫିଲିଂ କହିଲି, ଯେଉଁ ଟଚ୍, ସେ ଟଚ୍ଟା ପ୍ରାୟ ବାପା ମା' ପାଇପାରନ୍ତିନି। ବାପା ମା' ଖୁସି, ହଁ, ଆମ ପୁଅ ଫରେନ୍ରେ ଅଛି ଆଉ ବଡ଼ ବିଜନେସ୍ କରୁଛି। ମଗର ଯେତେବେଳେ ସିଏ ଏକାନ୍ତରେ ବସୁଛନ୍ତି, ସେତେବେଳେ ଭାବୁଛନ୍ତି ଆମ ବାପା ଏଇ ଆମ ପୁଅ ଖାଲି ଚାଷ କରିକିରି ଆସିକିରି ଆମ ପାଖରେ ଦୁଇ ତିନିଟା କଥା ସେୟାର କରନ୍ତେ ତ କାଫି ଆମକୁ ବହୁତ ଖୁସି ମିଳେ। ତ ସେ ଜିନିଷଟା ହେଇପାରୁନି, ଯାହା କାରଣ ସେଥିରେ ବାପା ମା' ବହୁତ ସଫର ହେଉଛନ୍ତି। ଆଉ ପିଲାମାନେ ତ ଆଜିକାଲି ରେସ୍ପନ୍ସିବିଲିଟି ଦେବା ଜାଣିଲେନି ପିଲାମାନଙ୍କୁ, ତ ଯାହା କାରଣ ସିଏ ଆଉ କାହିଁକି ରେସ୍ପନ୍ସିବିଲିଟି ନେବେ? ସେ କହୁଛନ୍ତି, ହଁ, ବାପା ମାଆକୁ ବୃଦ୍ଧାଶ୍ରମରେ ଛାଡ଼ିଦେଲେ ସେ ତାଙ୍କର ରେସ୍ପନ୍ସିବିଲିଟି ନେବେ।
କିନ୍ତୁ ଆପଣଙ୍କ କଥା ଯଦି ଆମେ କହିବା, ଆପଣଙ୍କ କ୍ଷେତ୍ରରେ ତ ଆପଣଙ୍କ ପିଲାମାନେ କେବେ ଆପଣଙ୍କୁ ହତାଦର କରିବେନି। ଆପଣଙ୍କର ଯେ ଏତେ ଗୁଡ଼ା ପିଲା ଅଛନ୍ତି, ସେମାନେ କେବେ ହତାଦର କରିବେନି, ଆହୁରି ଦିନ ବାଇ ଦିନ ତାଙ୍କ ନମ୍ବର ବଢ଼ି ବଢ଼ିଯିବ।
ନା, ଦେଖନ୍ତୁ, ଆକ୍ଚୁଆଲି ଜୀବଜନ୍ତୁର ସଂଖ୍ୟା ବହୁତ କମିଗଲେ, ବହୁତ କମିଯାଇଛି। କାହିଁକି ଲୋକର ଟର୍ଚର୍ ଆଉ କିଛି ଯେତିକି ବି ସରକାର ଟର୍ଚର୍ କରିଥିଲା। ହାଲାକି ଜୀବଜନ୍ତୁକୁ ବଢ଼େଇବାର ଅଛି ଏବେ। ତ ସମସ୍ତଙ୍କୁ ରିକ୍ୱେଷ୍ଟ ଅଛି ଯେ ସମସ୍ତେ ଗୋଟେ ଗୋଟେ ଜୀବକୁ ଅଡ଼ପ୍ଟ କରନ୍ତୁ ଆଉ ତା'ର ସଂଖ୍ୟା କମି କମି ଯାଉଛି, ତାକୁ ବୃଦ୍ଧି କରି କେମିତି କରିବା, ଗୋଟେ ଆମ ଓଡ଼ିଶାର ସଂସ୍କାର ଆଉ ସଂସ୍କୃତିକୁ କେମିତି ବଞ୍ଚେଇକି ରଖିବା। କାହିଁକି ସୁନ୍ଦର ରାଜ୍ୟ ଥାଇକିରି ବି ସେଥିରେ ବହୁତ କିଛି ଲୋକ ଯେଉଁଟା ଖରାପ କରିବାକୁ ଚାହୁଁଛନ୍ତି, ସୃଷ୍ଟିକି ବାଲାନ୍ସକୁ ଖରାପ କରିବାକୁ ଚାହୁଁଛନ୍ତି। ତ ଆମକୁ ଲାଗୁନି କି ଆମର ଇଏ ଯେଉଁ କୁକୁର ଜୀବଜନ୍ତୁ ହେରିକା ଆମ ସାଙ୍ଗରେ ଏମିତି କରୁଛନ୍ତି, ମଗର ଗୋଟେ ଇଏ ସେବା କରିକି ଆମକୁ ବହୁତ ବଢ଼ିଆ ଫିଲ୍ ହେଉଛି ଆଉ ମନକୁ ଶାନ୍ତି ମିଳୁଛି।
ପୁଣି ଆସ। ନାଇଁ, ସବୁ ନେଇସାରିକି ଏଣ୍ଡିଙ୍ଗ କରିବା। ଟିକେ ବୁଲିକି ଯିବ, ଯିବା। ନା କହିବେ?
ଶାରଦା ମହାପାତ୍ର।
ଆପଣ କହିବାକୁ ଗଲେ ବହୁତ ଜୀବଜନ୍ତୁଙ୍କର ସେବା କରନ୍ତି। ଆଜି ହେଉଛି ଫାଦର୍ସ ଡେ। ମା ଓ ବାପାଙ୍କ ସହିତ ପିଲାମାନଙ୍କର ସମ୍ପର୍କ କଥା ମୁଁ କ'ଣ କହିବି ଯେ ଆପଣ କହିବାକୁ ଗଲେ ଆପଣ ବି ଏମିତି ବହୁତ ଆପଣଙ୍କ ପିଲାମାନେ ଅଛନ୍ତି ଯେଉଁମାନେ କି ନିର୍ବାକ ଜୀବଜନ୍ତୁଙ୍କର ସେବା ଶୁଶ୍ରୂଷା କରନ୍ତି, କ'ଣ କହିବେ?
ବହୁତ ଜଣ କରୁଛନ୍ତି, ବହୁତ ଜଣ କରୁ ବି ନାହାନ୍ତି। ସେଇଭାଇ ଦେଖିବାକୁ ଗଲେ ତ ଏଠି କେତେ ଜଣ ଅଛନ୍ତି କରୁଛନ୍ତି, କେତେ ଜଣ ଗାଳି ବି ଦିଅନ୍ତି, କେତେ ଜଣ ନିଜ ସହିତ କମ୍ପେୟାର ବି କରନ୍ତି ଯେ ଆମକୁ ଦିଅ, ତାଙ୍କୁ କାହିଁ ଦେଉଛ, ବାଡ଼ାବାଡ଼ି ବି କରନ୍ତି ଏଠି।
କ'ଣ ଦିଅ ମାନେ?
ମାନେ ତାଙ୍କୁ ଜୀବଜନ୍ତୁଙ୍କୁ କାହିଁ ଖାଇବାକୁ ଦେଉଛ, ଆମକୁ ଖାଇବାକୁ ଦିଅ। ଇଭେନ୍ ମଣିଷମାନେ ଏଇଆ ବି କୁହନ୍ତି, ଏଠି ଦିଅନି, ଅସନା କରୁଛନ୍ତି, ତାଙ୍କୁ ସିଆଡ଼େ ନିଅ, ଏମାନଙ୍କୁ ଦେବା କଥା ନୁହେଁ, ହିଂସ୍ର ଜନ୍ତୁ ଏମାନେ। ତେଣୁ ତାଙ୍କ ଆକ୍ଚୁଆଲି ସ୍ନେହ ଦେଲେ ସମସ୍ତେ ପୋଷା ମାନିବେ, ସେଇଟା ସମସ୍ତେ ବୁଝନ୍ତିନି।
କିଏ ଆପଣଙ୍କ ହିସାବରେ ହିଂସ୍ର କିଏ, ମଣିଷ ନା ଜୀବଜନ୍ତୁ?
ମଣିଷଠୁ ହିଂସ୍ର ବେଶୀ କେହି ନାହାନ୍ତି ଆକ୍ଚୁଆଲିରେ, କାହିଁକିନା ମଣିଷ ପାଖରେ ବୁଦ୍ଧି ଅଛି, ସେ ଚାହିଁଲେ ଭଲ ୱେରେ ୟୁଟିଲାଇଜ୍ କରିବ, ଖରାପ ୱେରେ ୟୁଟିଲାଇଜ୍ କରିବ। କିନ୍ତୁ ଆଜିକା ଡେଟ୍ରେ 90% ଲୋକ ଭଲ ଆଡ଼କୁ ଯାଉନାହାନ୍ତି।
ଆପଣଙ୍କ ମତରେ ବର୍ତ୍ତମାନ ଯଦି ବୃଦ୍ଧାଶ୍ରମରେ ଆମେ ଦେଖିବା, ତାହେଲେ ବହୁତ ବୟୋଜ୍ୟେଷ୍ଠ ବୃଦ୍ଧା ମାନଙ୍କର ସଂଖ୍ୟା ବହୁତ ରହିଛି। ଆଜି ଫାଦର୍ସ ଡେ, କ'ଣ କହିବେ ସେମିତି ବାପା ମା ମାନେ ଯେଉଁମାନେ ନିଜ ଘରଠୁ ଦୂରେଇକି ରହିକି ସବୁ ମୁହୂର୍ତ୍ତ ନିଜ ଘରକୁ ଝୁରୁଛନ୍ତି?
ଆକ୍ଚୁଆଲିରେ ପିଲାବେଳେ ବାପା ମା' ସଂସ୍କାର ସମସ୍ତଙ୍କୁ ସମ୍ମାନ ଦେଇଥାନ୍ତି। ବଡ଼ ହେଲା ପରେ ସେ ସଂସ୍କାରଟାକୁ କେମିତି ଆକ୍ସେପ୍ଟ କରିବେ, ସେଇଟା ପିଲାମାନଙ୍କ ଉପରେ ଡିପେଣ୍ଡ କରୁଛି। ନିଜ ସ୍ୱାର୍ଥକୁ ଯାଇକି ସେମାନେ ବଡ଼ ହେଲା ପରେ ବାପା ମାଆଙ୍କୁ ଦୂରେଇ ଦେଉଛି। ପିଲାବେଳେ କହିବେ ଆମ ବାପା ମା', ଆମ ବାପା ମା', ବଡ଼ ହେଲେ କହିବେ ତମର ତମର, ଆମର ଦରକାର ନାହିଁ। ଆମେ ଆମ ଫ୍ୟାମିଲି ମିନ୍ସ ଆମ ୱାଇଫ୍, ଆମ ପିଲାମାନେ। ବାପା ମା' ତାଙ୍କ ଫ୍ୟାମିଲିରେ ଯାଏନି। ତ ସେମାନେ ତ ଟର୍ଚର୍ ଡେଫିନେଟଲି ହେଉଛନ୍ତି। ତ ଯଦି ସେମାନେ ବୁଝିପାରିବେ, କାହିଁକିନା ତାଙ୍କ ଷ୍ଟେଜ୍ ବି ଆଗକୁ ଆସିବ, ସେମାନେ ବି ବୁଢ଼ାବୁଢ଼ୀ ହେବେ, ତାଙ୍କ ପିଲାମାନେ ବି ତାଙ୍କ ପ୍ରତି ସେମିତି ହିଁ କରିବେ।
ତାଙ୍କ ଷ୍ଟେଜ୍ କଥା ଯଦି ଆମେ କହିବା ମ୍ୟାଡ଼ାମ୍, ତାହେଲେ ତାଙ୍କ ଷ୍ଟେଜ୍ ବେଳେ ହୁଏତ ସିଚୁଏସନ୍ କିଛି ଅଲଗା ଥିବ। ବାପର ଆଜି ଆର୍ଥିକ ସମ୍ବଳ ସେତିକି ନାହିଁ ବୋଲି ଆଜି ବାପା ବୃଦ୍ଧାଶ୍ରମରେ ଅଛି, ସେମାନେ ସେତିକି ଇନକମ୍ କରିବେ।
ବାପା ମାନେ ତାଙ୍କ ପିଲା ଉପରେ ଡିପେଣ୍ଡ ହେଇକି ପିଲାଙ୍କୁ ସବୁ ଦେଇ ଦେଉଛନ୍ତି, ସେଥିପାଇଁ ଆଜି ବାପା ମାଆଙ୍କ ଅବସ୍ଥା ଏଇଆ। ଯଦି ସେମାନେ ନିଜ ପାଇଁ କିଛି ରଖିବେ ଆଉ ପିଲାଙ୍କୁ କିଛିଟା ଦେବେ, ତାହେଲେ ଚଳିବ। ବଟ୍ ସେ ଯେଉଁ ଭାବୁଛନ୍ତି ମୋ ଛୁଆ ମୋ ପାଇଁ କରିବ ବୋଲି ଭାବିକି ସବୁ କିଛି ଦେଇ ଦେଉଛନ୍ତି ଆଗରୁ, ସେଇଟା ହିଁ ହେଉଛି ଭୁଲ। କିନ୍ତୁ ଯେହେତୁ ବାପା ମା' ତାଙ୍କୁ ତାଙ୍କ ସ୍ନେହ ଆଗରେ କିଛି ମାନେ କହିହେବନି, ସେମାନେ କରିବେ ହିଁ କରିବେ ନିଜ ପିଲାଙ୍କ ପାଇଁ, ପିଲାମାନେ ଦିଅନ୍ତୁ ନ ଦିଅନ୍ତୁ।
ଆଜି ଫାଦର୍ସ ଡେ, ଆମେ ଯଦି ମୁଖ୍ୟ ବାପାମାନଙ୍କ ଉପରକୁ ଯିବା ତାହେଲେ କ'ଣ କହିବେ? ବର୍ତ୍ତମାନ ସମାଜରେ ଗୋଟେ ବାପାଟେ ଯେତେ ନିଜେ କଷ୍ଟ, ଖରା ଛାଇ, ମା ମାନେ ତ ସାଧାରଣତଃ ଦେଖିବାକୁ ଗଲେ ଘରେ ହିଁ ରୁହନ୍ତି, ହାଉସ୍ ୱାଇଫ୍ ଥାନ୍ତି, ୱାର୍କିଂ ଓମେନ୍ ବହୁତ କମ୍ ଥାନ୍ତି, କିନ୍ତୁ ବର୍ତ୍ତମାନ ସମାଜରେ ୱାର୍କିଂ ଓମେନ୍ ସଂଖ୍ୟା ବି ବଢ଼ିଲାଣି।
ବର୍ତ୍ତମାନ ସମାଜରେ ସମସ୍ତେ ସମାନ।
ତ ଆମେ ସାଧାରଣତଃ ବହୁତ ପୁରାତନ ସମୟରୁ ଯଦି ଦେଖିବା, ବାପାମାନେ ହିଁ ଘରୁ ବାହାରକୁ ଯାଆନ୍ତି, ଖରା ବର୍ଷା ଶୀତ କାକର ସବୁରେ କାମ କରନ୍ତି। ତ ଗୋଟେ ସମୟ ଏମିତି ଆସେ, ପୁଅ କୁହେ ଯେ ତମେ ମୋ ପାଇଁ କ'ଣ କରିଛ?
ସେଇଟା ପୁଅମାନଙ୍କୁ ବୁଝିବାକୁ ଟାଇମ୍ ଲାଗେ। ସେମାନେ କହିଦିଅନ୍ତି ସିନା, କିନ୍ତୁ ଆକ୍ଚୁଆଲି ବାପାମାନେ ବହୁତ କରନ୍ତି। ସେମାନେ ଚାହାନ୍ତି ତାଙ୍କ ଛୁଆମାନେ କେମିତି ଖୁସିରେ ରୁହନ୍ତି। ନିଜେ ପଛେ ଖଣ୍ଡେ ଛିଣ୍ଡା ଚପଲରେ ବୁଲୁଥିବେ, କିନ୍ତୁ ନିଜ ପୁଅ ଯଦି 3000 ଟଙ୍କାରେ ବି ଜୋତା ମାଗିବ, ସେ କେଉଁଠୁ ଆରେଞ୍ଜ କରିକି ବି ଦେବେ। ବଡ଼ ବଡ଼ ସ୍କୁଲରେ ପାଠ ପଢ଼ାଇବେ, ଟ୍ୟୁସନ୍ ଦିଅନ୍ତି, ମୋ ଛୁଆ କେମିତି ହାଇ ଲେବୁଲକୁ ଯାଉ ସେ ପାଇଁ ନିଜେ ଟ୍ରାଏ କରନ୍ତି। ନିଜେ ପଛେ ଛିଣ୍ଡା ଫଟା ପିନ୍ଧିକି ବୁଲୁଥିବେ, କିନ୍ତୁ ନିଜ ସାକ୍ରିଫାଇସ୍ ଆଗରେ ଆକ୍ଚୁଆଲି କହିବାକୁ ଗଲେ ପିଲାମାନେ ଆଜିକାଲି ଯାହା କରୁଛନ୍ତି ବାପା ମାଆଙ୍କ ପ୍ରତି, ଏଇଟା କରିବାଟା ଠିକ୍ ନୁହେଁ।
କୁଆଡ଼େ ଗଲେ ଭାଇ? ଆସନ୍ତୁ।
ଏଇଟା କାଲି ଓଟିଭିରେ ବଜେଇଲେ।
ହଁ, ମୁଁ ଦେଖିଛି ବା, ଓଡ଼ିଶା ରିପୋର୍ଟରରେ ବଜେଇଛନ୍ତି।
ଓଡ଼ିଶା ବି ଓଟିଭି ବି।
ମୁଁ ଓଡ଼ିଶା ରିପୋର୍ଟର।
ଓଟିଭିଟା କେତେ କଲେ ଜାଣିଛ? 21 ଘଣ୍ଟାରେ 300, ଏଇଠି 21 ଘଣ୍ଟାରେ 308।
ଭିଉଅର୍ସ ନା
ତମେ ଦବ ଆଜି ରଜଟା, ତମେ ଯାଅ ପିଠା କରିକି ଆଣ।
ଯିବା।
ମୁଆଁ ପିଠା ଆଜ୍ଞା।
ଆରେ, ଆପଣଙ୍କ ନାଁ କହିବେ?
ମୋ ନାଁ ଅକ୍ଷୟ ପାତ୍ର ଆଜ୍ଞା।
ଆଜ୍ଞା, ଆଜି ଫାଦର୍ସ ଡେ ଅଛି, ଦେଖିବାକୁ ମିଳୁଛି ବହୁତ ବୃଦ୍ଧାଶ୍ରମରେ ବାପା ମା ମାନେ ଆଜି ଝୁରୁଛନ୍ତି ନିଜ ସନ୍ତାନକୁ, ଜୀବନ ପୁରା ଉତ୍ସର୍ଗ କରିଦେବେ କିନ୍ତୁ ବୃଦ୍ଧାଶ୍ରମରେ ଦିନ କାଟିବେ।
କ'ଣ କହିବି ଆଜ୍ଞା, ମୁଁ ତ ସବୁ ଦେଖୁଛି, ଜାଣୁଛି ଦୁନିଆର ପରିସ୍ଥିତି ସବୁ ଏଇଆ। ବାପା ମା' ମାନେ ଏବେ ମାନେ ପିଲାଙ୍କୁ ଏତେ କଷ୍ଟ କଲା ପରେ ବି ବାପା ମା' ଏବେ ସବୁ ଯାଇକି ଆଶ୍ରମରେ ପଡ଼ୁଛନ୍ତି, ସେଇଟା ଭାରି ବହୁତ କଷ୍ଟ ଲାଗୁଛି। କିନ୍ତୁ ଯାହାହେଲେ ବି ତ ମଣିଷଙ୍କ ପାଇଁ ମଣିଷମାନେ କରୁଛନ୍ତି, ବହୁତ ଆଶ୍ରମ ଅଛି, ବହୁତ କିଛି ଅଛି, ସେଥିପାଇଁ କରୁଛନ୍ତି। କିନ୍ତୁ ଆଟଲିଷ୍ଟ ଆମର ତାଙ୍କ ପାଇଁ ମୁଁ କିଛି କହିପାରିବିନି, ମୁଁ ବହୁତ ଇମୋସନାଲ୍ ଆକ୍ଚୁଆଲି। ମୁଁ ବାପା ମାଆଙ୍କ ଉପରେ ଏବେ କିଛି କହିପାରିବିନି, ସରି, ପଛରେ କହିବି।
ଆଚ୍ଛା, ଆମେ ଯଦି ଦେଖିବା ଆପଣ ବହୁତ ବୁଲା କୁକୁରମାନଙ୍କ ପାଇଁ କାମ କରିଥାନ୍ତି। ଆମେ ଯଦି କହିବା ବହୁତ ବୁଲା କୁକୁରଙ୍କର ଆପଣ, ନିର୍ବାକ ଜନ୍ତୁମାନଙ୍କର ଆପଣ ଏରିଆର ବାପା, କ'ଣ କହିବେ ତାଙ୍କ ପ୍ରତି ଏତେ କ'ଣ ପାଇଁ ଆପଣଙ୍କର?
କୁକୁରଙ୍କର ଆଜ୍ଞା ଏ କୋଭିଡ଼ ପରେ ମୁଁ ଦେଖିଲି କୁକୁରମାନେ ଖାଇବା ପାଉନାହାନ୍ତି। ଏଠି ଯେତେ ଯେ ବ୍ୟାଗ୍ ଫ୍ୟାଗ୍ ନେଇକି ଯାଉଛନ୍ତି ଖାଇବା ପିଇବା, ସେ ତାଙ୍କୁ ସବୁ ଗୋଡ଼ଉଛନ୍ତି ଆଉ ଇଏ କରୁଛନ୍ତି। ସେ ମୁଁ ଦେଖିଲି ସେ ଲୋକ ଟେରା ଡେଲା ଫେଲା ମାରୁଛନ୍ତି, କୁକୁର ଗୋଡ଼ଉଛନ୍ତି କାହିଁକି? ଆରେ ମୁଁ ଦେଖିଲି ମୁଁ ବିସ୍କୁଟ୍ ନେଇକି ଦେଲି ଖାଇବା ପାଇଁ, ସେ ଗୋଟେ ବିସ୍କୁଟ୍ ଖାଇବା ପାଇଁ 4-5 ଜଣ ଇଏ ହେଇପଡ଼ିଲେ। ମୁଁ ଦେଖିଲି ଯେ ଖାଇବା ପାଇଁ ସେ ଇଏ ହେଉଛନ୍ତି। ମୁଁ ସେଇ ଦିନଠୁ ତାଙ୍କ ପାଇଁ ସକାଳ ଟାଇମ୍ରେ ଖାଇବା, ଦ୍ୱିପହର ଟାଇମ୍ରେ ଖାଇବା, ରାତ୍ରି ଟାଇମ୍ରେ ପୁରା ଚିକେନ୍ ଫିକେନ୍ ଆଣିକି ବିରିୟାନୀ ରୋଷେଇ କରି ତାଙ୍କୁ ଦେଉଛି।
ବିରିୟାନୀ ରୋଷେଇ କରିକି
ଆଜ୍ଞା, ଆଉ ଡେଲି ଏଇଟା 5 ବର୍ଷ ହେଲାଣି ଆଜ୍ଞା।
କୁକୁରଙ୍କୁ ବିରିୟାନୀ?
ବିରିୟାନୀ ମାନେ ତା ଦେହରେ ମସଲା କିଛି ପଡ଼ୁନି, ସେଇଟା ଖାଲି ହଳଦୀ ପଡ଼ିବ, ଚିକେନ୍ ପଡ଼ିବ, ଚାଉଳ ପଡ଼ିବ।
ସେଥିରେ ତ ବିରିୟାନୀରେ ତ ଏସେନ୍ସ।
ହେଇଗଲା ପରେ ଲାଷ୍ଟକୁ ବିରିୟାନୀ ଯେଉଁ ମସଲା ଟିକେ ଗୁଣ୍ଡ ମସଲା ଅଛି, ସେଇଟା ଖାଲି ହାଲକା ଛିଞ୍ଚା ହେଉଛି, ଯେହେତୁ ସେ ଫିଲ୍ କରିବେ ଯେ ଆମେ ବିରିୟାନୀ ଖାଉଛୁ।
ଆପଣ ଯଦି କୁକୁରମାନଙ୍କ ପାଖକୁ ଯାଆନ୍ତି ଖରାପ ଭାବିବେନି, ଜାଣିପାରନ୍ତି ଆସିଗଲେ ତାଙ୍କର କର୍ତ୍ତା ହର୍ତ୍ତା, ତାଙ୍କ ବାପା ଆସିଲେ ବୋଲି ସେମାନେ ଜାଣିପାରନ୍ତି। ଆସନ୍ତୁ।
ସେ ଜାଣିପାରନ୍ତି। ମୋର 5-10 ମିନିଟ୍ ଲେଟ୍ ହେଇଗଲେ ସେ ଘର ମୋର ଦେଖିଦେଇଛନ୍ତି, ଘର ଦୁଆର ମୁହଁକୁ ପଳାନ୍ତି। ଆଉ ମୁଁ ଗାଡ଼ି ଷ୍ଟାର୍ଟ ମାରିକି ଏଇନା ବୁଲେଟ୍ ଷ୍ଟାର୍ଟ ମାରିବି, ସେ କେଉଁ ଗାଡ଼ି ତଳେ ଥିବେ ବି ବାହାରି ଆସିବେ। ସେ ବି ସବୁ ପୁରା ଜାଣି ଯାଇଛନ୍ତି, ମାନେ ବହୁତ ଚିହ୍ନି ଯାଇଛନ୍ତି ପୁରା। ସେ ଜାଣିଛନ୍ତି ଇଏ ହିଁ ଆମର ସବୁ କିଛି। ମୁଁ ଜାଣିବି ରାତି ସନ୍ଧ୍ୟା ଟାଇମ୍ ହେଲେ ମୁଁ ତାଙ୍କୁ ସେ ରାସ୍ତା କଡ଼ରେ ଗାଡ଼ି ଫାଡ଼ି ଆସି ମାଡ଼ି ଯାଉଛନ୍ତି, ମୁଁ ଗୋଟେ ତୀର ଚିହ୍ନ କରିଛି ତାଙ୍କ ପାଇଁ ଥୋଇଦିଏ, ଆଉ ସେ ଠିକ୍ ସେଇ ସିଧାରେ ଆସି ଶୋଇବେ। ଆପଣ ମାର୍କ କରିବେ, ସନ୍ଧ୍ୟା ଟାଇମ୍ରେ ଆସିବେ, ମୁଁ ଯେଉଁଠି ତାଙ୍କୁ ରଖିବି ଆକଟ କରିକି ଯେ ଏଇଠି ସେ ଶୁଅନ୍ତୁ, ଗାଡ଼ି ଫାଡ଼ି କିଏ ଚଢ଼ିବେନି, ସେ ସେଇ ଜାଗାରେ ହିଁ ଆସି ଶୋଇବେ। ଆଉ ମୁଁ ଯେତିକି ଟାଇମ୍ ବସିବି ସେ ସେତିକି ଟାଇମ୍ ବସିବେ। ମୁଁ ଏଠୁ ପଳେଇଲି ମାନେ ସେ ପଳେଇଥିବେ।
ଆଜ୍ଞା, ଆଜିକା ଦୁନିଆରେ ମଣିଷ ପିଲାଠାରୁ ନିର୍ବାକ ଜନ୍ତୁମାନଙ୍କ ସହିତ ସମ୍ପର୍କ ରଖିବା ଭଲ ନା ମଣିଷ ପିଲାକୁ ଖୁଏଇ ପିଏଇ ବଡ଼ କରିବା ପରେ ସିଏ ତୁମକୁ ହତାଦର କରିବ ସେଟା?
ମଣିଷ ପିଲା ଅପେକ୍ଷା ଜନ୍ତୁ ପାଇଁ ବହୁତ କରିବା ଦରକାର, କାହିଁକିନା ଆପଣ ମଣିଷ ତ ଆମେ ନିଜେ, ମୁଁ ହିଁ ଗୋଟେ ପିଲା, ମୁଁ ବି ମୋର ବାପା ମା' ଅଛନ୍ତି। ମୁଁ କହୁଛି ଯେ କୌଣସି ମଣିଷ ପିଲାଙ୍କ ଦ୍ୱାରା, କୌଣସି ପିଲା ଦ୍ୱାରା ବାପା ମା' ବହୁତ ଇଏ ହେଉଛନ୍ତି। ସେଥିପାଇଁ ବେଟର୍ ଗୋଟେ ମଣିଷ, ଗୋଟେ ପିଲାକୁ ମଣିଷ କରିବା ଅପେକ୍ଷା ଗୋଟେ ଜନ୍ତୁ ଯିଏ ପାଟି ଖୋଲି ପାରୁନି, ଯିଏ କିଛି କହିପାରୁନି, ଯାହାକୁ ଭଗବାନ ସୃଷ୍ଟି କରିଛନ୍ତି ଆମ ସାଙ୍ଗରେ ସିଏ ବି ଚଳିବେ ଦୁନିଆରେ। ଆଉ ତାଙ୍କ କଥା ଆମେ ବୁଝିବା ଦରକାର, ନିହାତି ଦରକାର ବୁଝିବା ତାଙ୍କ ପାଇଁ। ଆଉ।
ନିହାତି ଭାବରେ ଦେଖୁଥିଲେ ଆମେ ଯେଉଁ ବାପାମାନଙ୍କ ସହିତ କଥା ହେଉଥିଲୁ, ସେ କୌଣସି ମଣିଷ ଛୁଆର ବାପା ନୁହନ୍ତି, ସିଏ ହେଉଛନ୍ତି ନିର୍ବାକ ଜୀବଜନ୍ତୁମାନଙ୍କର ବାପା। ଏବଂ ତାଙ୍କ କହିବା ହିସାବରେ ଯେ ଯଦି ଆମେ ମଣିଷକୁ ଖାଇବା ପିଇବାକୁ ଦେଇକି ତା ପାଖରୁ ଏକ୍ସପେକ୍ଟେସନ୍ ରଖିବା ସେଇଟା ମୂର୍ଖାମି, କାରଣ ବହୁତ କ୍ଷେତ୍ରରେ ଦେଖାଯାଇଛି ବୃଦ୍ଧାଶ୍ରମରେ ସେଇ ବାପା ମାନେ ଆସି ପହଞ୍ଚିଥାନ୍ତି ଯେଉଁମାନେ ତାଙ୍କର ମାନେ ଯେତେବେଳେ ପିଲାମାନେ ତାଙ୍କର ଛୋଟ ଥାଆନ୍ତି ସେ ସମୟରେ ତାଙ୍କ ପିଲାମାନଙ୍କ ପାଇଁ ସେମାନେ ଅନଏକ୍ସପେକ୍ଟେଡ଼ କାମ କରିଥାନ୍ତି, ସବୁ କିଛି ଖୁସି ଦେଇଥାନ୍ତି ତାଙ୍କୁ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଏମିତି ଭାବରେ ସମୟ ଆଣି ତାଙ୍କୁ ଛିଡ଼ା କରିଥାଏ ଯେ ସେ ବୃଦ୍ଧାଶ୍ରମରେ ଜାଗା ପାଇଥାନ୍ତି। ବହୁତ ସୁନ୍ଦର କଥାବାର୍ତ୍ତା କହିଲେ। ମଣିଷକୁ ଛାଡ଼ନ୍ତୁ, ଯଦି ନିଜର ଜୀବନର କିଛି ଭଲ କାମ କରିବାକୁ ଚାହୁଁଛନ୍ତି, ନିର୍ବାକ ଜୀବଜନ୍ତୁଙ୍କ ସହିତ ସମୟ ଅତିବାହିତ କରନ୍ତୁ, ତାଙ୍କ ସେବା ଆଉ ଶୁଶ୍ରୂଷା କରନ୍ତୁ, ନିହାତି ଭାବରେ ଜୀବନ ବହୁତ ସୁନ୍ଦର ହୋଇଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବାଶିଷଙ୍କ ସହ ଆରାଧନା ସେନାପତି, ଦିନାଙ୍କ ଟିଭି।